ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ରରେ ପାଳିତ ହୋଇଛି ଦୋଳଯାତ। ଏହି ଅବସରରେ ଲିଙ୍ଗରାଜଙ୍କ ଦୋଳ ମଣ୍ଡପରେ ରୀତିନୀତି ସହିତ ପାଳିତ ହୋଇଛି ସମସ୍ତ ପୂଜାବିଧି। ଲିଙ୍ଗରାଜ ଓ ଗୋବିନ୍ଦଙ୍କ ନିକଟରେ ଚଣା ସାକର ଭୋଗ ଲଗାଇ ଅବିର ଦେଇ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଦୋଳ ପୂର୍ଣ୍ଣିମା ପାଇଁ ଆଜି ଏଠାରେ ଶତାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ କାମନା କରିଥିଲେ। ବର୍ଷକରେ ଏହା ଏକମାତ୍ର ଦିନ ଯେଉଁଠି ହରଗୋବିନ୍ଦ ଏକାଠି ହୋଇଥାନ୍ତି।
ଦୋଳବେଦୀ ସେପଟେ ଦୋଳବେଦୀ, ଯୋଡ଼ିଏ ଦୋଳବେଦୀ ଅଛି। ଯେହେତୁ ଇଏ ହରିହର, ଗୋଟେ ପଟେ ହରି ଗୋଟେ ପଟେ ହର ବସିଛନ୍ତି, ଏକା ସାଙ୍ଗରେ ପୂଜା ପାଆନ୍ତି। ଓଡ଼ିଶାରେ ବି କୌଣସି ଜାଗାରେ ଏମିତି ଯୋଡ଼େ ଦୋଳବେଦୀ ଦେଖାଯାଏନି। ଯେହେତୁ ଇଏ ହରିହର ଗୋଟେ ମୂର୍ତ୍ତିରେ ପୂଜା ହେଉଛନ୍ତି, ବାହାରକୁ ଯେତେବେଳେ ବିଗ୍ରହ ଆସୁଛନ୍ତି ଦୁଇଟି ମୂର୍ତ୍ତି, ତେଣୁ ସାମ୍ନାସାମ୍ନି ବସିକିରି ଦୁଇ ଜଣଙ୍କୁ ଏକକାଳୀନ ପୂଜା ହେଉଛି। ଏପଟେ ବସିଛନ୍ତି ଲିଙ୍ଗରାଜ, ପାର୍ବତୀ, ଦୁର୍ଗା, ସେପଟେ ବସିଛନ୍ତି ଦୋଳ ଗୋବିନ୍ଦ।
ଠାକୁରଙ୍କର ଅଭିର ଖେଳ ଚାଲିଥିଲା ତ ମୁଁ ପ୍ରଥମ ଅଭିର ଦେବା ପାଇଁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଥିଲି ମମିଙ୍କ ସହ। ହଁ, ମୁଁ ଏଇଠି ଜନ୍ମ, ଏଇଠି ବଡ଼, ତ ସବୁ ବର୍ଷ ଠାକୁରଙ୍କ ଦର୍ଶନ ପାଇଁ ଏଇ ପାଇଁ ସବୁ ବର୍ଷ।
ଦେଖନ୍ତୁ, ଇଏ ଗୋଟେ ଆକ୍ଚୁଆଲି ଲୀଳା। ପ୍ରଭୁ ଆସନ୍ତି ଭକ୍ତମାନଙ୍କ ସାଙ୍ଗେ ଟିକେ ରଙ୍ଗ ଖେଳ ଖେଳିବା ପାଇଁ। ଆଉ ପ୍ରଭୁଙ୍କର ଆଜି ଗୋଟେ ମହତ୍ଵ ଦିନ କ'ଣ, ଯେତେବେଳେ ପ୍ରଭୁ ଯିବେ ମନ୍ଦିର ଭିତରକୁ, ଗୋଟେ ବଚନିକା ଅଛି ଆମର, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ରହିବେ, ସେଇ ବଚନିକାରେ ଦୋଳ ଗୋବିନ୍ଦ କହିବେ ଲିଙ୍ଗରାଜଙ୍କୁ ଯେ ମୋର ସବୁ ମାନେ ଯାହା ସବୁ କହିବା କଥା କହିବେ।
ନିଶ୍ଚିତ ଭାବରେ ଇଏ ଆମ ପାରମ୍ପରିକ ଯେଉଁ ରଙ୍ଗର ପର୍ବ ହୋଲି କାଲି ମଧ୍ୟ ପାଳିତ ହେବ। ଏ ଅବସରରେ ଖାଲି ଏକାମ୍ର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଅଭିନନ୍ଦନ।
ଦୋଳ ପୂର୍ଣ୍ଣିମା ହେଲା ଦୋଳ ଗୋବିନ୍ଦ ମହାପ୍ରଭୁଙ୍କର ଏଇଟା ପ୍ରଥମ ଜାତ। ଏଠି ଲିଙ୍ଗରାଜ ମହାପ୍ରଭୁ, ପାର୍ବତୀ ଦେବୀ, ଦୁର୍ଗା ଦେବୀ, ଦୋଳ ଗୋବିନ୍ଦ ଏଠି ଦୋଳ ଦେଇକି ଆସନ୍ତି ଦୋଳ ଖେଳିବା ପାଇଁ। ଅନେକ ଲୋକ ଏଠି ସାହି ପଡ଼ିଶା ବହୁତ ଅନେକ ଲୋକ ଆସନ୍ତି, ଦୋଳବେଦୀରେ ଦର୍ଶନ କରନ୍ତି, ନିଜ ଭାଗ୍ୟବାନ ମନେ କରନ୍ତି।